ଫେରିଆରେ ଧନ ମୋର ରେ, ଅଭିମାନ କରି ଦୂରରେ ଧନ, ପାଶକୁ ଫେରିଆ ମୋର। ଫେରିଆ ଧନ ମୋର, ଅଭିମାନ କରି ଦୂରରେ ଧନ, ପାଶକୁ ଫେରିଆ ମୋର। ସତେ କି ଦେଖିବି ତୋ ଚନ୍ଦ୍ରବଦନ, ସତେ କି ଦେଖିବି ତୋ ଚନ୍ଦ୍ରବଦନ, ମଉଳିଲା ଆଶା ଫୁଲରେ ଧନ, ପାଶକୁ ଫେରିଆ ମୋର। ଶେଷ ଆଶା ମୋର ଲିଭିଲା ମନ, ବେଦୀରେ କରିଥାନ୍ତି ତୋତେ ଦାନ। ତୋ ସୁଖ ସଂସାର ଦେଖିଥାନ୍ତି ନେତ୍ରେ, ତୋ ସୁଖ ସଂସାର ଦେଖିଥାନ୍ତି ନେତ୍ରେ, ମରିଗଲି ଚିନ୍ତା ନଳେ ରେ ଧନ, ଫେରିଆ ପାଶକୁ ମୋର। ଫେରିଆରେ ଧନ ମୋ ଜୀବନ, ଶେଷ ଆଶା ଦେଖିବି ବଦନ। ଚାଲିଯିବ ପ୍ରାଣ ହେବ କାରଣ, ଚାଲିଯିବ ପ୍ରାଣ ହେବ।
ମୋର।
ହୁରିଆ, ହୁରିଆ,
କିଏ ମା ତମେ? ମୋ ଚିତ୍ରାକୁ ଦେଖିଛ ନା ମା? ଆଜି ମୋର ଶେଷ ଇଚ୍ଛା ହବ ମୋର ପୂରଣ ମା। ସତେ କୁହ ମା, ମୋ ଚିତ୍ରାକୁ ଦେଖିବାକୁ ମୋର ଆଜି ଭାରି ଇଚ୍ଛା ହଉଛି ମା। ମୋ ଚିତ୍ରା ଭଲରେ ଅଛି ନା ମା? କୁହ ମା, ମୋ ଚିତ୍ରା ଭଲରେ ଅଛି ନା?
ହଁ ରେ ହୁରିଆ, ତୋ ଚିତ୍ରାକୁ ମୁଁ ଦେଖିଛି।
କଣ କହିଲ ମା?
ଆଜି କହିବି, ସେ ନିଶ୍ଚୟ ଆସିବ ତୋହର ନିକଟେ।
କଣ କହିଲ ମା? ମୋ ଚିତ୍ରାକୁ ତମେ ଦେଖିଛ?
ହଁ ରେ ହୁରିଆ।
କୋଉଠି ଅଛି ମା ମୋ ଚିତ୍ରା? ଭଲରେ ଅଛି ନା? ଏ ମା ଚିତ୍ରା, ମୋ ଚିତ୍ରାକୁ ଡାକିଦିଅ ମା ଟିକେ, ମୁଁ ଦେଖିବି, ମୁଁ ଦେଖିବି ମା। ଆଉ ମୁଁ ଦେଖି ସାରିଲା ପରେ ମୁଁ ବସିବି ଯାଇ ତୁମର ସେ ବୈକୁଣ୍ଠ ଭୁବନେ ମା।
ହୁରିଆ,
ବସିବି ତୁମର ସାଇ ଯାଇ ମର୍ତ୍ତ୍ୟ ଭୁବନେ।
ହୁରିଆ,
କୁହ ମା, ମୋ ଚିତ୍ରା କେଉଁଠି ଅଛି ମା?
ହୁରିଆ, ନିଶ୍ଚୟ ଆସିବ ତୋହର କୋଳକୁ ତୋ ଚିତ୍ରା।
ମା ମା,
ତୋ ଭକ୍ତିରେ ମୁଁ ଅତ୍ୟନ୍ତ, ତୋ ଆଶା ନିଶ୍ଚୟ ମୁଁ କରିବି ପୂରଣ। ମୁଁ ପରା ତୋ ମାତା କମଳା।
ମାତା କମଳା, ତୁମେ ଆସିଛ ମା। ଘେନ ତୁମର ବିନତି ପ୍ରଣତି ମା, ଘେନ ତୁମର ବିନତି ପ୍ରଣତି।
ଧନରେ କିଣି ନେଲୁ ମୋର ମନ, କିଣି ନେଲୁ ମୋର ମନ। ଧର୍ମର କଷଣ ସହିଣ ନିଷ୍ଠୁରେ, ଧର୍ମର କଷଣ ସହିଣ ନିଷ୍ଠୁରେ, ଧରିଲୁ ମୋର ଚରଣ, କିଣି ନେଲୁ ମୋର ମନ, କିଣି ନେଲୁ ମୋର ମନ। ହୋଇବ ମିଳନ ତୋ କନ୍ୟା ରତନ, ସାଥିରେ ବସିବୁ ବୈକୁଣ୍ଠ ଭୁବନ।
ମା, ମା,
ହୋଇବ ମିଳନ ତୋ କନ୍ୟା ରତନ, ସାଥିରେ ବସିବୁ ବୈକୁଣ୍ଠ ଭୁବନ। ନ ହୋଇବ ମୋହର ବଚନ, ନ ହୋଇବ ମୋହର ବଚନ, ସତ୍ୟ ଆରତ ପ୍ରାଣ, କିଣି ନେଲୁ ମୋର ମନ, କିଣି ନେଲୁ ମୋର ମନ।
ମା କମଳା କହିଗଲେ ମତେ, ତତେ ପାପ ନେତ୍ର ଦେଖିବ ମୋ ଝିଅ ଚିତ୍ରାକୁ। ଧନ୍ୟ ହେଲି ମା, ଏ ଧନ୍ୟ ହେଲି ପାଇ ତୁମର ଆଜି ଦର୍ଶନ। ଧନ୍ୟ ମା, ଧନ୍ୟ ଆଜି।
ସେ ଆଶାଟା ତୋର କେବେ ପୂରଣ ହେବନି ହରିଆ ବ୍ରାହ୍ମଣ।
କିଏ କିଏ ମା ତୁମେ?
ମୁଁ ସେଇ ଚଣ୍ଡୀ ଚାମୁଣ୍ଡି ମହାକାଳୀ। ତୋ କନ୍ୟା ସହିତ ତୋତେ ଭେଟ ହେବାକୁ ଦେବିନି। ଭେଟ ହେବା ପୂର୍ବରୁ ତୋତେ ପଠାଇଦେବି ସମାନ ମନ୍ଦିରେ। ହଁ, ସମାନ ମନ୍ଦିରେ।
କାହିଁକି ମା, କାହିଁକି ଏ ଗରିବ ବ୍ରାହ୍ମଣଟା ଉପରେ ଆପଣଙ୍କର ଏତେ ନିଷ୍ଠୁର ବିଚାର ମା? କାହିଁକି ମା, କାହିଁକି?
ସେ କମଳାଟା ମୋର ଚିର ଶତ୍ରୁ, ତୁ ହିତା ବି ମୋର ମଧ୍ୟ ଚିର ଶତ୍ରୁ।
ନାଇଁ ମା,
ମୁଁ ତୋତେ କେବେ ନ କରିବି କ୍ଷମା।
ନାଇଁ ମା।
ହଁ, ନ କରିବି କ୍ଷମା।
କାହିଁକି ମା, କାହିଁକି ମାତା କମଳା ତୁମେ କାହିଁକି ଘୃଣା କରୁଛ ମା? କାହିଁକି ମାତା କମଳାକୁ ତୁମେ ଘୃଣା କରୁଛ?
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା।
ମା,
କାହିଁକି ନା ସିଏ ମତେ କରିଛି ନୀଚ ନୀଚ ନୀଚ।
ମା,
ମୁଁ ତୋତେ କେବେ ନ କରିବି କ୍ଷମା।
ମା।
ଏ ଜଗଦେବ ବଳିୟାର ସିଂ,
ମାତା ପ୍ରଣାମ, ମାତା ପ୍ରଣାମ।
ଏ ଜଗଦେବ ବଳିୟାର ସିଂ, ବଦ୍ଧ କରେ ନିର୍ବୁଦ୍ଧ ବ୍ରାହ୍ମଣ,
କୁହ ମାତା।
ନାଇଁ ମା,
ବଦ୍ଧ କରି ନିହତ ଠାରୁ ଚରମ ପ୍ରତିଶୋଧ।
ନାଇଁ ମା,
ହଁ, ଚରମ ପ୍ରତିଶୋଧ।
ମା, ନାଇଁ ମା, ମା।
ମା,
ଏଇ ଶଳା ବ୍ରାହ୍ମଣ କଥାରେ ସେଇଦିନ ସେଇ କଦମ୍ବା ମୋ ଆଖିଟାକୁ ତାଡ଼ିଦେଲା। ସାନ୍ତେ, ଏ ଶଳାକୁ ଛାଡ଼ନି, ଏ ଶଳା ଦରିଦ୍ର ବ୍ରାହ୍ମଣକୁ ଆଗ ଚାଟି ଦିଅ।
ଏ ହୁରିଆ ଭାଇନା, ତମେ ଆମର ବହୁତ ଉପକାର କରିଛ।
ଏ ଜଗଦେବ,
ବହୁତ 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 ଉପକାର କରୁଛୁ। ଆ ଦଳି ରହିଯାଇଛୁ
ଆବେ ତୋ ପାଇଁ ମୁଁ ସାଜିଛି ଦାଣ୍ଡର ଭିକାରୀ।
ଆଉ
ନାଇଁ ଜଗଦେବ,
ଆଜି ତୋତେ ମୁଁ ସାରେ ଗାମ୍ମା କରିବି,
ନାଇଁ।
ବାକି
ମାରି ଦେବି ତୋତେ। I Huria, Huria.
ମାର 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 ମାର।
ଚିତ୍ରା, ଚିତ୍ରା,
ନ ପଣା କରିବ,
ଚିତ୍ରା,
ଚିତ୍ର ଚିତ୍ର ବୋଲି କିଏ? କିଏ ସେ ମତେ ଡାକୁଛି ଚିତ୍ର ଚିତ୍ର ବୋଲି? କିଏ?
ଚିତ୍ରା।
ନ ପଣା କରିବ। ଆଉ ପୁରୀ ସୁଜି ହବ, ବୁନ୍ଦି ଟିକେ ହବ, ଦହି ବୁନ୍ଦି ଟିକେ ହବ, ଖଟା ଟିକେ ହବ, ଆମ୍ବୁଲ ରାଇ।
ମା, ମା ଚିତ୍ରା, ତୁ ଆସିଛୁ ମା, ତୁ ଆସିଛୁ ମା।
ବାପା, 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 ମୁଁ ଆସିଛି ବାପା, ତମ ଚିତ୍ର ମୁଁ ଆସିଛି। କଣ ହେଲା ତମର ବାପା?
ଆସି ଆସି ନ ପଣା ଲିଷ୍ଟ ଦେଇଛି।
ଯାଅ, ମରିବା ପୂର୍ବରୁ
ହଁ
ବାପା, ନା ବାପା, ନାଇଁ।
ମୁଁ ତତେ ଟିକେ ଦେଖିବି।
ଭାଇନା, ଭାଇନା, ନ ପଣା ତାଲିକାଟା ଦେଇଦିଅ। ଆଉ ଭୁଲ ହବ ଆଉ
ତମର କିଛି ହବନି ବାପା, କିଛି ହବନି ତମର।
ଅଭଡ଼ା ଖାଇବ ଅଭଡ଼ା।
ମତେ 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 ସେମାନେ ମତେ ସେମାନେ ମାରି।
ଆଜ୍ଞା ନାଇଁ, ପୁରୀ ସୁଜି କରିବାକୁ କହୁଛନ୍ତି, ନ ପଣା ତାଲିକାଟା ଦଉଛନ୍ତି।
ବାପା, ଉଠ ବାପା। କିଏ ତମକୁ ମାରିଛି?
ଶବ ପାଖରେ କାହିଁ ବସିଛୁ ଲୋ ମା? ଶବ ଲାଗିଯିବ ଦେହରେ, ଭୂତ ଲାଗିବ।
କିଏ ତମକୁ ମାରିଛି ବାପା? କିଏ ତମ ମାନଙ୍କୁ ମାରିଛି?
ଏ ଆଲୋ, ଆମେ ତାକୁ
କିଏ ତମକୁ ମାରିଛି ବାପା?
ମାରି ଦେଇଛୁ।
ମାରିଦେଇଛୁ, ମାରିଦେଇଛୁ ତାକୁ।
ପାପି, ନରକର କୀଟ, ତମେ ମୋ ବାପାଙ୍କୁ ହତ୍ୟା କରିଛ।
ହଁ
ଗୋଟେ ବ୍ରାହ୍ମଣକୁ ତମେ ହତ୍ୟା କରିଛ।
ହଁ, ଆମେ ହତ୍ୟା କରିଛୁ।
ତମକୁ କେବେ ଧର୍ମ ନ କରିବ କ୍ଷମା। ପଡ଼ିବ ସେଇ ନରକର କୁଣ୍ଡରେ, ନିଶ୍ଚୟ ମରିବ ତମେ ମାନେ,
ନା
ବା ଚିତ୍ରା, ଆଲୋ ସେଇଟା ଥିଲା ମୋ ପଥର କଣ୍ଟକ।
ମରିବ ସେଇ ନରକର କୁଣ୍ଡ।
କଣ୍ଟା କଣ୍ଟା କଣ୍ଟା
ରାଜାଙ୍କ ଦରବାରରେ ଯାଇ ମୋ ନାଁରେ ଅଭିଯୋଗ କରି ମୋତେ ସଜାଇ ଦେଇଛି ଏଇ ଦାଣ୍ଡର ଭିକାରୀ।
କାନ୍ଥିଆ ସେ ଆମେ ଏଇ ଦିନଠୁ ଖାଇବା ପାଉନୁ।
ତାକୁ ବଦ୍ଧ କରି ମୁଁ ନେଇଛି ପ୍ରତିଶୋଧ।
ବାସ୍, ଭଲ ହେଇଛି।
ଆଉ ତାପରେ ତୋ ପାଳି,
ଦେଖନ୍ତୁ,
ଆଉ ଡେରି କାହିଁ କରୁଛନ୍ତି?
ତୋ ପାଳି।
ଇଚ୍ଛା ହେଲାଣି ଯଦି ଚାଟିବାକୁ, ଚାଟୁ ନାହାନ୍ତି।
ଆପଣମାନେ ମତେ ଛାଡ଼ି ଦିଅନ୍ତୁ। ମୋ ପିତାଙ୍କ ଶବକୁ ନେଇଯିବି ମୁଁ ଶ୍ମଶାନ ବହିକୁ, ସେଇଠାରେ ମୁଁ କରିବି ତାଙ୍କର ସଂସ୍କାର।
ନାଇଁ ଏ ଚିତ୍ରା,
ରେ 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 ସାନ୍ତେ, ଆଉ ଶ୍ମଶାନକୁ ଗଲେ ନିଆଁ କୋଉଠୁ ଆସିବ? ଆଲୋ ଡିଆସିଲି ସିନା ଘର୍ଷଣ କଲେ ନିଆଁ ଧରିବ। ସାନ୍ତେ, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଆଗ କାଠିଟାକୁ ଘର୍ଷଣ କରନ୍ତୁ, ତାପରେ ନିଆଁ ଜାଳିଲେ ସବୁ ଧାଅ।
ଏ ଛୋଟା, କଣ କରିବି? ଆଚ୍ଛା ଏ ଚିତ୍ରା, ଆଜି ମୁଁ ତୋତେ ଖେଳ କରିବି।
ଖେଳା ଖେଳା,
ଆଜି ଖେଳେଇ ଖେଳେଇ ମାରିବି ତୋତେ।
ହଁ ଖେଳାନ୍ତୁ,
ମୋ ଜହର ଜଗତେ ଯାହା ଚାହେ ସେଇଆ କରେ,
ସେଇଆ କରନ୍ତି।
ଆଉ ଯାହା କରେ ସାରେ ଗାମାରେ କରେ।
ହଁ, ତାଳରେ ପୁରା ତାଳରେ ତାଳରେ
ଆଜି ତୋତେ ଖେଳେଇ ଖେଳେଇ ସାରେ ଗାମ୍ମା କରିବି।
ହଁ ପାଧା ନିଶା ବାକି ଥାଉ।
ହଁ, ସାରେ ଗାମ୍ମା।
ଆରେ କାମ
ପାପି ନର୍କର କୀଟ ଜହର ଜଗଦେବ।
କିଳା ପହଞ୍ଚିଲାଣି, ଆଉ
ଆବେ ଆବେ, ତୁ ସେ ଦଶରଥ ନା କର,
ହଁ ବେ, ମୁଁ ସେଇ ଦସ୍ୟୁ ରତ୍ନାକର।
ଆବେ ଏଠାକୁ କାହିଁକି ଆସିଛୁ? ମୁଁ ତା ସହିତ ଟିକେ ଖେଳିଥାନ୍ତି।
ନାଇଁ ବେ ନର୍କର କୀଟ, ତୁଇଟା ବାରମ୍ବାର କଣ୍ଟା ହୋଇ ବାଜୁଛୁ ସମସ୍ତଙ୍କ ଚରଣେ।
ଇଏ ଖେଳେଇ ଦବନି।
ଆଚ୍ଛା,
ଆଜି ମୁଁ ତୋତେ ଛାଡ଼ିବିନି ବେ ଜହର ଜଗଦେବ। ଆଜି ମୁଁ ତୋତେ ପଠାଇଦେବି ସେଇ ଯମ ନର୍କ କୁଣ୍ଡ।
ଆଉ କଣ ଚାଟିବ?
ଆବେ ଉଠା ଚଟାରେ।
ସାନ୍ତେ ଖେଳି ପାଇଲେନି, ଆଗ ଇଏ ଯାଇଛନ୍ତି ହାରିଗଲେ।
ଆବେ ଖେଳି ପାରିଲିନି ମୁଁ। ନାଇଁ ନାଇଁ, ଆବେ
ଜହର ଜଗଦେବ, ଆରେ ବସିବୁ ଯାଇ ସେଇ ଯମ ନର୍କ କୁଣ୍ଡ ମଧ୍ୟରେ।
ହଁ ନାଇଁ।
ହଁ ବେ ଜହର ଜଗଦେବ।
ଏ ମାରେ ନାଇଁ ରେ, ଧର୍ମାତ୍ମା ଲୋକ। ରେ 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 ରେ, ଧର୍ମାତ୍ମା ଲୋକଙ୍କୁ ମାରିଦେଲୁ। ଏ ହାତଟା ହାଣିଦେଲୁ, କଣ କରିବି ଆଉ? ଆଉ ସାରେ ଗାମା ବାଜିବନି ରେ ବାପା।
ମୁଁ ଜହର ଜହର ଜଗଦେ ଜଗଦେ ଜଗଦେ, ଯାହା ଚାହେ ଚାହେ ସେୟା କରେ କରେ କରେ, ଆଉ ଯାହା କରେ ଯାହା କରେ ସାରେ କାମାରେ କାମାରେ ପରେ ପରେ ପରେ।
ଆଜ୍ଞା ଆଜ୍ଞା। ଆରେ ବାପା, ଧର୍ମାତ୍ମା ଲୋକକୁ ମାରିଦେଲୁ। ନାଇଁ, ଆଉ ସେ ତ ମରିଗଲେ, ମୁଁ ଏଠି କ'ଣ କରିବି? ଗୋଟେ କାମ କରିବି, ବ୍ରହ୍ମକୁ ଚାପୁଡ଼ି ଧରିକି ବ୍ରହ୍ମ କରି ଦୀକ୍ଷା ନେଇକିରି ବ୍ରହ୍ମଚାରୀ ହେଇଯିବି, ବ୍ରହ୍ମଚାରୀ ହେଇଯିବି। ଆଉ ଏଠି ରହିବିନି, ଏ ରାଜ୍ୟରେ ରହିଲେ ଭଲ ଲାଗୁନି, ସବୁଆଡ଼େ ଗନ୍ଧେଇଲାଣି ମତେ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ଜଗନ୍ନାଥ।
କଲେ ଅନାଥ, ଅନାଥ ହେଇକି ମୁଁ ବୁଲିଲି ବର୍ତ୍ତମାନ।
ଚଟା ମହାନ୍ତି, ଅନାଥ ହୋଇ କୁଆଡ଼େ ଯିବୁ?
କହୁନାହାନ୍ତି ଆଉ କ'ଣ କରିବି? ସିଧା ବ୍ରହ୍ମକୁ ଜାବୁଡ଼ି ଧରି ବ୍ରହ୍ମକୁମାରୀ ଆଶ୍ରମକୁ ଚାଲିଯିବି।
ସେଠି କଣ କରିବୁ?
ସେଠି ଜଗନ୍ନାଥଙ୍କ ନାମ ଦେଇ ନାମ ଗାଇ ଗାଇକା ଅଭଡ଼ା ଖାଇକି ବଞ୍ଚିଯିବି,
ଅଭଡ଼ା ଖାଇକି
ଅଭଡ଼ା ଖାଇକି ବଞ୍ଚିଯିବି। ଆଉ କ'ଣ କରିବି? କୋଉଠି ରୋଷେଇ କରିପାରିବି? ରୋଷେଇ କରିପାରିବି ନାହିଁ, ପାରିବିନି।
କିଛି କରିପାରିବୁ? ସେଥିରେ କଣ ଚଳିପାରିବୁ?
ସେତିକିରେ ହେଇଯିବ ମୋର, ଅଭଡ଼ା ମୁଠାଟେ ହେଲେ ପେଟ ରାଗନକୁ ଢେର।
ହେଲେ ଚଟ ମହାନ୍ତି।
କହୁନାହାନ୍ତି, କ'ଣ କହୁଛନ୍ତି?
କହିବି।
କହନ୍ତୁ।
ତ ମହାପୁରୁ।
ମହାପୁରୁ ଏଡ଼େ ବଡ଼ ଧର୍ମାତ୍ମା ଲୋକକୁ ମାରିଦେଲ ମୋରି ଆଖି ଆଗରେ।
ନାଇଁ ବେ, ମାରିନି।
ଆଉ?
ତାକୁ ରାଜା କରିଛି।
ରାଜା? ମୁଁ ଠିଆ ହେଇକି ଦେଖିଲି ମାରିଦେଲ, ସୁଧର କେମିତି ହବ ମୁଁ ହେଇ ଚିନ୍ତାରେ।
ତୁ ମହାମନ୍ତ୍ରୀ ହବୁନି?
ନାଇଁ, ଆଉ ମହାମନ୍ତ୍ରୀ ହେଇପାରିବିନି।
ହଁ?
ନା।
ଆଉ କୁଆଡ଼େ ଯିବୁ?
ସିଧା ଜଗନ୍ନାଥ ଧାମ।
ସେଠି କଣ କରିବୁ?
ସେଠି ଅଭଡ଼ା ଖାଇକି କାଳତିପାତ କରିବି, ଖଞ୍ଜଣି ମାଡ଼ ହବ।
ନା ନା।
ଆଉ?
ସେତେ ବାଟ ମୁଁ ଯିବାକୁ ଦେବିନି।
ଆଉ କୋଉଠି ତମ ଘରେ ରହିବି?
ଏଇଠି ତୋ କାମ ସାରିବି।
ଏଇଠି ସାରିବ? କ'ଣ ମୁଁ ଶୁଦ୍ଧି ହେବି?
ଦେଖିବୁ?
କ'ଣ ଦେଖେଇବ?
ଦେଖ।
କ'ଣ ଦେଖେଇବ?
ଆସ।
କୁଆଡ଼େ କୁଆଡ଼େ ଯିବି?
ଦେଖିବୁ?
କ'ଣ ଦେଖିବି?
ଦେଖିବୁ?
କ'ଣ ଦେଖିବ?
ଦେଖିବୁ?
କ'ଣ ଦେଖିବ?
ଏଇ ଦେଖ ବେ। ଯାବି ପାପି ନର୍କର କୀଟମାନେ, ଆଜି ହୋଇଛି ତୁମ ଭଳି ପାପୀମାନଙ୍କର ପାପର ଉପଯୁକ୍ତ ବିଚାର।
ନିତେଇ, ପିତା ଆମକୁ ସବୁଦିନ ପାଇଁ ସାତ ପର କରି ଛାଡ଼ି ଚାଲିଗଲେ।
ଚିତ୍ରା,
ନିତେଇ, ଚାଲ ନିତେଇ, ପିତାଙ୍କ ଶବକୁ ନେଇଯିବା ସେ ଶ୍ମଶାନ ଭୂଇଁକୁ। ସେ ଶ୍ମଶାନ ହିଁ ହେବ ତାଙ୍କର ଶେଷ ଠିକଣା। ଆମ ଭାଗ୍ୟରେ ଆଉ ସୁଖ ନାହିଁ ନିତେଇ।
ନା ନା।
ଆମ ଜୀବନଟା ଦୁଃଖରୁ ଆରମ୍ଭ ହେଇ ଦୁଃଖରେ ଶେଷ ହେଇଯିବ ନିତେଇ।
ଚିତ୍ରା,
କାହିଁକି ନା ଏଠି ପରା ଦୁଃଖୀର ଆଖିରେ ଲୁହ ଅସରା ନିତେଇ।
ଏ ଚିତ୍ରା।
ଦୁଃଖର ଜୁଆର ଆସିଲା ମାଡ଼ି, ଦୁଃଖ ହେଲା ଆଜି କାଳ ଦଉଡ଼ି। ସୁଖ ନାହିଁ ଜୀବନେ ତ ଖାଲି ଦୁଃଖ, ଝିଅ ହେଲା ଆଜି ତୋର ଅନ୍ତରୁ ଦୂର। ସୁଖ ନାହିଁ ଜୀବନେ ତ ଖାଲି ଅନ୍ଧାର,